ହାଇ ଫ୍ରେଣ୍ଡସ୍, ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଦେଖନ୍ତୁ, ଯଦି ଆପଣମାନେ SBI ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ତାହେଲେ ଏଇ ଭିଡ଼ିଓରୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯେମିତିକି ଆପଣମାନେ ବ୍ୟାଙ୍କରେ ଯାହା ବି ଟଙ୍କା ଉଠାଉଛନ୍ତି, ତା ସହିତ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଆପଣଙ୍କ ମୋବାଇଲ ନମ୍ବର ଥ୍ରୁରେ ଜାଣିପାରୁଛନ୍ତି। ଯାହାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ KYC କରିଥାନ୍ତି। ସେହିପରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ମୋବାଇଲ ନମ୍ବରରେ ଲିଙ୍କ ରହିବା ନିହାତି ଜରୁରୀ, ଯାହାଫଳରେ କି ଆପଣଙ୍କ ଟିକନିକ ଖବର ଆପଣମାନେ ଜାଣିପାରନ୍ତି। ଯଦି ଆପଣଙ୍କ ମୋବାଇଲ ନମ୍ବର ବି ଲିଙ୍କ ହୋଇନାହିଁ, ତ ଆପଣମାନେ କିପରି କରିପାରିବେ ନିଜ ମୋବାଇଲରେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇମି। ଜାଣିବାକୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଟ୍ରିକ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକି ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେଖନ୍ତୁ, ଆପଣମାନେ ବହୁତ ସାରା ବ୍ୟାଙ୍କ ବିଷୟରେ ଜାଣିଥିବେ। ମୋବାଇଲ ନମ୍ବର ଆପଣ ଲିଙ୍କ କରିବାକୁ ପଡ଼ିଲେ ଆପଣଙ୍କୁ ବହୁତ ସାରା ପ୍ରୋସେସ୍ ଥାଏ। ତ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଗୋଟିଏ ପ୍ରୋସେସ୍ କହୁଛି, ଯାହାକି ଆପଣମାନେ ସହଜରେ କରିପାରିବେ। ଦେଖନ୍ତୁ, ଆପଣ ପ୍ରଥମେ କ'ଣ କରିବେ ନା ପ୍ଲେ ଷ୍ଟୋର ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରେ ଏକ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ବହୁତ ସହଜରେ ଆପଣମାନେ ଇଜିଲି କରିପାରିବେ। ତ ଆପଣ ଦେଖୁଥିବେ SBI quickly with foundation holiday calendar ଲେଖା। ତାପରେ ଆମେ ଏଇଟାକୁ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କରିସାରିଲା ପରେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ଟା ଆସିବ, ଯାହାକି ଆପଣଙ୍କୁ ମୁଁ ଦେଖାଉଛି। ଏହିପରି ଗୋଟେ ଇଣ୍ଟରଫେସ୍ ଆସିଗଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଦେଇଛି। ତ ଏଇଠି ଆପଣମାନେ ଦେଖୁଥିବେ ATM ବିଷୟରେ ଦେଇଛି, ପ୍ରଡକ୍ଟ ଇନଫର୍ମେସନ୍ ଦେଇଛି, ଯାହାକି ବହୁତ ସାରା ଅପସନ୍ ଦେଇଛି। ଆମକୁ କ'ଣ କରିବାର ଅଛି? ମୋବାଇଲ ନମ୍ବରରେ ଲିଙ୍କ କରିବାର ଅଛି। ତ ଏଇଠି ଆପଣ ଦେଖୁଥିବେ ଆକାଉଣ୍ଟ ସର୍ଭିସିଂ ଲେଖାଏ, ତାପରେ ଆପଣଙ୍କୁ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ବହୁତ ସାରା ଅପସନ୍ ଦେଖିବ, ବାଲାନ୍ସ ଇନକ୍ୱାରି କରିପାରିବେ, ମିନି ଷ୍ଟେଟମେଣ୍ଟ କରି ଆପଣ ଚେକ୍ କରିପାରିବେ, ସବୁ କିଛି ଏଇଠି ଡାଟା ଜାଣିପାରିବେ। ତ ଆମକୁ କ'ଣ କରିବାର ଅଛି? ରେଜିଷ୍ଟ୍ରେସନ୍ କରିବାର ଅଛି ମୋବାଇଲ ନମ୍ବର। ତ ଏଇଠି କ'ଣ କରିବେ ନା ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଆପଣ କ'ଣ କରିବେ ନା your account number ଦେବାକୁ ପଡ଼ିବ। ଆକାଉଣ୍ଟ ନମ୍ବର ଦେଇସାରିଲା ପରେ ଗୋଟେ ମେସେଜ୍ ଆସିବ, SBI ଥ୍ରୁରୁ ଗୋଟେ ମେସେଜ୍ ଆସିବ। ସେଇଠି ଆପଣ କ'ଣ କରିବେ ନା ମେସେଜରେ ଲେଖିବେ REG ଲେଖିକି ଲାର୍ଜରେ ଲେଖିବେ ଆଉ ପ୍ଲସ୍ ଆପଣଙ୍କ ମୋବାଇଲ ନମ୍ବରଟି ଦେଇଦେବେ। ଯାହାକି ମୋବାଇଲ ନମ୍ବର ଦେଲା ପରେ କିଛି ସମୟ ପରେ ଗୋଟେ OTP ଆସିବ। ସେ OTP ଦ୍ୱାରା ଆପଣଙ୍କର ଭେରିଫାଇ ହେଇଯିବ, ଯାହାକି ସକ୍ସେସଫୁଲ୍ ଲେଖିଦେବ। ସକ୍ସେସଫୁଲ୍ ଲେଖିସାରିଲା ପରେ ତାପରେ କିଛି ସମୟ ପରେ ଦେଖିବ ଗୋଟେ ମେସେଜ୍ ଆସିବ, ଯାହାକି ଆପଣମାନଙ୍କୁ ମେସେଜଟି ଆସିଲେ ଜାଣିବେ ଯେ ସକ୍ସେସଫୁଲ୍ ହେଇଗଲା। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ଆପଣ କରିପାରିବେ, ସବୁ ଜାଗା ଇନଫର୍ମେସନ୍ ଆସିଯିବ। ତ ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ନିଏ। ଯଦି ଭିଡ଼ିଓଟି ହେଲ୍ପିଂ ଲାଗୁଥାଏ, ଯଦି ଆପଣମାନେ ଏଇଟାକୁ ବୁଝିପାରୁନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ ବହୁତ ସାରା ସଲ୍ୟୁସନ୍ ଦେଇପାରିବୁ, ଯାହା ପାଇଁ ଆପଣମାନେ ବହୁତ ସାରା ହେଲ୍ପିଂ ହେଇପାରିବ।